ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ଭୋଟ ଗଣତି ଜାରି ରହିଛି। ସକାଳ 8ଟାରୁ ଭୋଟ ଗଣତି ଚାଲିଛି। 81 ବିଧାନସଭା ଆସନ ପାଇଁ ଚାଲିଛି ଭୋଟ ଗଣତି। କାଉଣ୍ଟିଂ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଅପରାହ୍ନ ସୁଦ୍ଧା ଫଳାଫଳ ଆସିବ। ମୋଟ 5ଟି ପର୍ଯ୍ୟାୟରେ ଭୋଟ ଗ୍ରହଣ କରାଯାଇଥିଲା। ତେବେ ଯାହା ପ୍ରାରମ୍ଭିକ ରହିଛି ଟ୍ରେଣ୍ଡ, ଯାହା ସାମ୍ନାକୁ ଆସୁଛି, ବିଜେପି 26ଟି ସିଟ୍ରେ ଆଗୁଆ ରହିଥିବା ବେଳେ ଜେଏମ୍ଏମ୍ କଂଗ୍ରେସ ମେଣ୍ଟ 44ଟି ଆସନରେ ଆଗୁଆ ରହିଛି ଏବଂ ଅନ୍ୟ 11ଟି ଆସନରେ ଆଗୁଆ ରହିଛନ୍ତି। ତେଣୁ ପ୍ରକୃତରେ ଏଠି ବିଜେପିର ଗଡ଼ ଭୁଷୁଡ଼ିବାକୁ ଯାଉଛି କି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି ଏବଂ ଭୋଟ ଗଣତି ଯେଭଳି ଭାବରେ ବର୍ତ୍ତମାନ ଜାରି ରହିଛି। ଏକ୍ଜିଟ୍ ପୋଲ୍ ରିପୋର୍ଟ ଯାହା ଆସିଥିଲା, ଏକ୍ଜିଟ୍ ପୋଲ୍ ଯାହା ପୂର୍ବାନୁମାନ କରିଥିଲା ଯେ ଜେଏମ୍ଏମ୍ କଂଗ୍ରେସ ମେଣ୍ଟ ଅଧିକ ଆସନ ପାଇବ ଏବଂ ବିଜେପି ଏଠି ପରାଜୟର ସାମ୍ନା କରିବାକୁ ଯାଉଛି ବୋଲି ଯାହା ଏକ୍ଜିଟ୍ ପୋଲ୍ ପୂର୍ବାନୁମାନ କରିଥିଲେ। ଇଣ୍ଡିଆ ଟୁଡେ ଏକ୍ଜିଟ୍ ପୋଲ୍ ଅନୁସାରେ ବିଜେପି କୁ 22ରୁ 32, ଜେଏମ୍ଏମ୍ କଂଗ୍ରେସ ମେଣ୍ଟକୁ 38ରୁ 50 ଆସନ ମିଳିପାରେ। ସେଭଳି ଅନ୍ୟାନ୍ୟଙ୍କ ଖାତାରେ ପଡ଼ିପାରେ 2ରୁ 7ଟି ଆସନ। ଯଦି ଆମେ ସି ଭୋଟର ଏବିପି ରିପୋର୍ଟ କଥା କହିବା, ଜେଏମ୍ଏମ୍କୁ 31ରୁ 39, ବିଜେପିକୁ 28ରୁ 36 ଏବଂ ଅନ୍ୟାନ୍ୟଙ୍କୁ 1ରୁ 7ଟି ଆସନ ମିଳିପାରେ। TV9 ଭାରତର ଏକ୍ଜିଟ୍ ପୋଲ୍ ରିପୋର୍ଟ ଯାହା କହିଥିଲା, ବିଜେପିକୁ 22ରୁ 32, ଜେଏମ୍ଏମ୍ କଂଗ୍ରେସ ମେଣ୍ଟକୁ 38ରୁ 50 ଆସନ ମିଳିପାରେ, ଅନ୍ୟାନ୍ୟଙ୍କ ଖାତାରେ ପଡ଼ିପାରେ 2ରୁ 7ଟି ସିଟ୍। ଏବଂ 81 ଆସନ ବିଶିଷ୍ଟ ଝାଡ଼ଖଣ୍ଡ ବିଧାନସଭାରେ ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର ରହିଛି 41। ତେଣୁ ପ୍ରକୃତରେ ମ୍ୟାଜିକ୍ ନମ୍ବର ଛୁଇଁ ପାରୁଛି ଜେଏମ୍ଏମ୍ କଂଗ୍ରେସ ମେଣ୍ଟ କି ନାହିଁ, ସ୍ପଷ୍ଟ ବହୁମତ କାହାକୁ ମିଳୁଛି ଏବଂ ବିଜେପିର ଗଡ଼ ଏଠି ଭୁଷୁଡ଼ୁଛି କି ନାହିଁ, ତା ଉପରେ ସମସ୍ତଙ୍କର ନଜର ରହିଛି। ଏବଂ ଯାହା ଏକ୍ଜିଟ୍ ପୋଲ୍ର ପୂର୍ବାନୁମାନ ରହିଥିଲା, ତାହା ଏକ୍ସାକ୍ଟ ରେଜଲ୍ଟରେ ପରିଣତ ହେଉଛି କି ନାହିଁ, ତାହା ଧୀରେ ଧୀରେ ସ୍ପଷ୍ଟ ହେବ। ଏବଂ ଯାହା ପ୍ରାରମ୍ଭିକ ଯେଉଁ ଟ୍ରେଣ୍ଡ ସାମ୍ନାକୁ ଆସୁଛି, ଯେଉଁ ଫରକ ରହିଛି, ଯାହା ଆରମ୍ଭରୁ ଗୋଟେ ପ୍ରକାର କାଣ୍ଟେ କା ଟକ୍କର ଦେଖିବାକୁ ମିଳିଥିଲା, ପାଖାପାଖି ଚାଲୁଥିଲେ ବିଜେପି ଏବଂ ଜେଏମ୍ଏମ୍ କଂଗ୍ରେସ ମେଣ୍ଟ, ବେଶୀ ଫରକ ରହୁନଥିଲା। କିନ୍ତୁ ଧୀରେ ଧୀରେ ଏଇ ଯେଉଁ ଫରକଟା ବଢ଼ିବାରେ ଲାଗିଛି, କାରଣ ବର୍ତ୍ତମାନ ଯାହା ଟ୍ରେଣ୍ଡ ସମସ୍ତେ ଦେଖିପାରୁଛୁ ଆମେ, ବିଜେପି 25ଟି ସିଟ୍ରେ ବର୍ତ୍ତମାନ ଆଗୁଆ ରହିଥିବା ବେଳେ ଜେଏମ୍ଏମ୍ କଂଗ୍ରେସ ମେଣ୍ଟ 45 ଆସନରେ ଆଗୁଆ ରହିଛି ଏବଂ ଅନ୍ୟ 11ଟି ଆସନରେ ଆଗୁଆ ରହିଛନ୍ତି। ତେଣୁ ଏଇ ଯେଉଁ ପ୍ରାରମ୍ଭିକ ଯେଉଁ ଟ୍ରେଣ୍ଡ, ଯେତେବେଳେ ଗଣତି ଆରମ୍ଭ ହୋଇଥିଲା ଏବଂ ତାପରେ ପରେ ଯେଉଁ ଟ୍ରେଣ୍ଡ ସାମ୍ନାକୁ ଆସୁଥିଲା, ସେଥିରେ ଟିକେ ଟିକେ ଚିତ୍ର ମଧ୍ୟ ଧୀରେ ଧୀରେ ବଦଳିବାରେ ଲାଗିଛି। ଆରମ୍ଭରୁ ବିଜେପି ଏବଂ ଜେଏମ୍ଏମ୍ କଂଗ୍ରେସ ପୁରା କ୍ଲୋଜ୍ ଫାଇଟ୍ ଦେଖିବାକୁ ମିଳିଥିଲା। ନିଶ୍ଚିତ ଭାବେ ଯାହା ଟ୍ରେଣ୍ଡ ବର୍ତ୍ତମାନ ସାମ୍ନାକୁ ଆସୁଛି, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପାଇଁ, ଜେଏମ୍ଏମ୍ ପାଇଁ ଗୋଟେ ପ୍ରକାର ଖୁସିର ଖବର ବୋଧେ ଝାଡ଼ଖଣ୍ଡରୁ ଆସୁଛି। ତେଣୁ ଅଧିକ ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ। ସତ୍ୟଜିତ, ଝାଡ଼ଖଣ୍ଡରେ ବିଧାନସଭା ନିର୍ବାଚନ ପାଇଁ ଭୋଟ ଗଣତି ଜାରି ରହିଛି ଏବଂ ଯାହା ପ୍ରାରମ୍ଭିକ ଟ୍ରେଣ୍ଡ କହୁଛି, ଜେଏମ୍ଏମ୍ ଏବଂ କଂଗ୍ରେସର ମେଣ୍ଟ 44 ଆସନରେ ବର୍ତ୍ତମାନ ଆଗୁଆ ଚାଲିଛନ୍ତି, ବିଜେପି ଏଠି ପଛରେ ରହିଯାଇଛି, 26 ଆସନରେ ଆଗୁଆ ରହିଛି। ତେଣୁ ଆମେ କହିପାରିବା ଯେ ଗୋଟେ ପ୍ରକାର ଜେଏମ୍ଏମ୍ ଶିବିରରେ ଖୁସିର ଲହରୀ ବର୍ତ୍ତମାନ।
ନିଶ୍ଚିତ ରୂପେ ଦେଖନ୍ତୁ, ଆମେ କହିପାରିବା ସୁନିତା, ଯେଉଁଭଳି ଭାବେ ଆଜି ଝାଡ଼ଖଣ୍ଡ ପ୍ରଦେଶରେ ଯେଉଁ ଫଳାଫଳ ପ୍ରକାଶ ହେବାକୁ ଯାଉଛି, ତ ନିଶ୍ଚିତ ଭାବେ ଆମେ କହିପାରିବା ବିଜେପିର ପତନ ଘଟି ପୁଣି ଥରେ ସେଇ ଜେଏମ୍ଏମ୍ ଏବଂ କଂଗ୍ରେସର ମେଣ୍ଟ ଖ୍ୟାତି ସେମାନଙ୍କର ଯୋଉ ଆଜି ଯୋଉ ବିଜୟର ଇଏ ଚାହୁଁଛନ୍ତି, ସେଥିପାଇଁ ସମସ୍ତ ମହଲରେ ଏକ ପ୍ରକାର ଖୁସିର ଲହରୀ ଖେଳିଛି। ଆମେ କହିବା ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଯୋଉ ଝାଡ଼ଖଣ୍ଡ ଏଠି ଏକ ପ୍ରମୁଖ ବିରୋଧୀ ଦଳ ଭାବେ ପ୍ରତିଷ୍ଠିତ ହୋଇ ରହିଥିଲା, ତେଣୁ ଏଠି ମଧ୍ୟ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଆମେ କହିପାରିବା ସବୁଠି ଝାଡ଼ଖଣ୍ଡ କର୍ମୀମାନଙ୍କ ମଧ୍ୟରେ ଏକ ପ୍ରକାର ଖୁସିର ଲହରୀ ତାଙ୍କ ମଧ୍ୟରେ ଖେଳିଛି। ନିଶ୍ଚିତ ରୂପେ ସମସ୍ତେ ଏକ ପ୍ରକାର ଆଶାବାଦୀ ଅଛନ୍ତି ଯେ ଏଥର ଝାଡ଼ଖଣ୍ଡରେ ନିଶ୍ଚିତ ଭାବେ ଜେଏମ୍ଏମ୍ କଂଗ୍ରେସ ମେଣ୍ଟ ସରକାର ଗଠନ କରିବ ଏବଂ ଏଥିପାଇଁ ସେମାନେ ସବୁ ଭାବେ ପ୍ରସ୍ତୁତ ହେଇସାରିଲାଣି। ତେବେ ଯାହା ଖବର ମିଳୁଛି, ମହେଶ ହେମ୍ବ୍ରମ ଯିଏ ଅଛନ୍ତି ରାଜ୍ୟ ସଭାପତି, ସେ ମଧ୍ୟ ବର୍ତ୍ତମାନ ଯାଇ ରାଞ୍ଚିରେ ପହଞ୍ଚି ସାରିଲେଣି ଏବଂ ରାଞ୍ଚିରେ ହେମନ୍ତ ସୋରେନଙ୍କ ଘରେ ଏକ ପ୍ରକାର ବିଜୟର ବାନା ସେମାନେ ଉଡେଇ ସାରିଲେଣି କହିପାରିବା ଆମେ। ଏକ ପ୍ରକାର ସେମାନେ ସେଠି ଆନନ୍ଦ ଉଲ୍ଲାସରେ ମାତିଛନ୍ତି ଏବଂ ଉତ୍ସବ ମୁଖର ହୋଇପଡ଼ିଛି ସେଇ ସ୍ଥାନ ତାଙ୍କ ଘର ସମ୍ମୁଖରେ, ଯାହା ସୂଚନା ମିଳୁଛି। ତେବେ ଆମେ କହିପାରିବା ନିଶ୍ଚିତ ରୂପେ ସମସ୍ତ କର୍ମୀଙ୍କ ମଧ୍ୟରେ ଏକ ପ୍ରକାର ଏହା ଏକ ନୂତନ ଆଶା ସଞ୍ଚାର କରିଛି। ପୁଣି ଥରେ ଜେଏମ୍ଏମ୍ ତାର ଗଡ଼ ଦୁର୍ଗ, ଯାହା ଆମେ କହିପାରିବା ଝାଡ଼ଖଣ୍ଡ ଯାହା ପ୍ରଥମରୁ ଜେଏମ୍ଏମ୍ ତାର ଦବଦବା ବଜାୟ ରଖିଥିଲା, ତାହା ପୁଣି ଶିବୁ ସୋରେନଙ୍କର ନେତୃତ୍ୱରେ ଯୋଉ ଇଏ ଥିଲା, ଏବେ ହେମନ୍ତ ସୋରେନ ସେ ନେତୃତ୍ୱ ଗ୍ରହଣ କରିଛନ୍ତି। ତେଣୁ ନିଶ୍ଚିତ ରୂପେ ସେମାନେ ଆଉଥରେ ତାଙ୍କର ଗଡ଼କୁ ଦଖଲ କରିବା ପାଇଁ ଏକ ପ୍ରକାର ସଜବାଜ ହେଇସାରିଲାଣି ସୁନିତା।
କରିବାକୁ ଯାଉଛି ଜେଏମ୍ଏମ୍ କଂଗ୍ରେସ ମେଣ୍ଟ ଏବଂ ଦଳୀୟ ଶିବିରରେ ମଧ୍ୟ ବେଶ ଉତ୍ସାହର ପରିବେଶ ରହିଛି ଏବଂ ଯେଉଁମାନେ ନେତାମାନେ ରହିଛନ୍ତି, କର୍ମୀମାନେ ରହିଛନ୍ତି, ସେମାନେ ବେଶ ଖୁସି ବ୍ୟକ୍ତ କରୁଛନ୍ତି ଏବଂ କ'ଣ କହୁଛନ୍ତି, ମୁଖ୍ୟତଃ କ'ଣ ପ୍ରକୃତରେ ପ୍ରସଙ୍ଗ ରହିଛି ଯାହାକୁ କି ଦଳକୁ ଜିତାଇବାକୁ ଯାଉଛି ବା ଦଳ ଜିତିବାକୁ ଯାଉଛି, କ'ଣ ସବୁ ପ୍ରସଙ୍ଗ ରହିଛି?
ନିଶ୍ଚୟ ଦେଖନ୍ତୁ, ଆମେ କହିପାରିବା ସୁନିତା, ଯୋଉ ଆଦିବାସୀ ପ୍ରସଙ୍ଗ ସେମାନଙ୍କର ରହିଥିଲା ମୁଖ୍ୟ ପ୍ରସଙ୍ଗ, ଆଦିବାସୀ ମାନଙ୍କୁ କିଭଳି ଅବହେଳିତ କରାହଉଛି ଏବଂ ଆଦିବାସୀ ମାନଙ୍କର ଯୋଉ ସର୍ବାଙ୍ଗୀନ ଉନ୍ନତି ପାଇଁ ଝାଡ଼ଖଣ୍ଡ ଦଳ ସବୁବେଳେ ଆଦିବାସୀ ମାନଙ୍କ ସହିତ ରହିଥାଏ ଏବଂ ରହି ଆସୁଛି ବୋଲି କହିବା କଥା ତାଙ୍କର, ସେଇ ଆଦିବାସୀ ମୁଦ୍ଦାକୁ ନେଇ ସେମାନେ ନିର୍ବାଚନ ଲଢିଥିଲେ ଏବଂ ନିଶ୍ଚିତ ଭାବେ ସେଇ ଆଦିବାସୀ ଭୋଟ ଯାହା ଥିଲା, ଆଦିବାସୀ ଭୋଟ ବ୍ୟାଙ୍କ ନିଶ୍ଚିତ ରୂପେ ଜେଏମଏମ ସପକ୍ଷରେ ଯାଇଛି ଏବଂ କଂଗ୍ରେସ ମେଣ୍ଟ ସପକ୍ଷରେ ଯାଇଛି। ତେଣୁ ତାଙ୍କର ଆମେ କହିପାରିବା ବିଜୟ ଯୋଉ ଆଜି ସେମାନେ ବିଜୟ ବାନା ଉଡେଇବାକୁ ଯାଉଛନ୍ତି, ତାହା ନିଶ୍ଚିତ ଆଦିବାସୀ କାର୍ଡ ଖେଳି ସେମାନେ ଏଇ ବିଜୟ ବାନା ସେମାନେ ଉଡେଇବାକୁ ଯାଉଛନ୍ତି। କାହିଁକି ଝାଡ଼ଖଣ୍ଡ ରାଜ୍ୟ ଆମେ କହିପାରିବା ସମ୍ପୂର୍ଣ୍ଣ ଭାବେ ଏକ ଆଦିବାସୀ ବହୁଳ ରାଜ୍ୟ। ତେଣୁ ସେ ଆଦିବାସୀ ମାନଙ୍କର ସର୍ବାଙ୍ଗୀନ ଉନ୍ନତି ହିଁ ଏକମାତ୍ର ହିଁ ତାଙ୍କର ମୁଦ୍ଦା ରହିଥିଲା ଏବଂ କିଭଳି ଭାବେ ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରାଯିବ ଏବଂ କିଭଳି ଭାବେ ତାଙ୍କର ସର୍ବାଙ୍ଗୀନ ଉନ୍ନତିର ବିକାଶ କରାଯିବ, ଏଥିପାଇଁ ଏହି ମୁଦ୍ଦା ହିଁ ତାଙ୍କର ମୁଖ୍ୟ ପ୍ରସଙ୍ଗ ରହିଥିଲା ଏବଂ ସେହି ପ୍ରସଙ୍ଗକୁ ନେଇ ସେମାନେ ନିର୍ବାଚନ ଲଢିଥିଲେ। ଏବଂ ଆଜି ଆମେ କହିପାରିବା ଏକ ପ୍ରକାର ଯୋଉ ବିଜେପିର ଗଡ଼ ହେଇଯାଇଥିଲା, ଏବେ ତାହାକୁ ପତନ ଘଟାଇ ଝାଡ଼ଖଣ୍ଡ କଂଗ୍ରେସ ପୁଣି ଥରେ ଜେଏମଏମ ଆଉ କଂଗ୍ରେସ ମେଣ୍ଟ ଆଉ ପୁଣି ପୁନର୍ବାର ସେଇ ଝାଡ଼ଖଣ୍ଡ ରାଜ୍ୟ ଦଖଲ କରିବାକୁ ଯାଉଛନ୍ତି ଏବଂ ଏଥିପାଇଁ ସମସ୍ତଙ୍କ ମଧ୍ୟରେ ଏକ ପ୍ରକାର ଝାଡ଼ଖଣ୍ଡ କର୍ମୀ କୁହନ୍ତୁ, ନେତା କୁହନ୍ତୁ, ସମସ୍ତଙ୍କ ମଧ୍ୟରେ ଏକ ପ୍ରକାର ଖୁସିର ଲହରୀ ଖେଳି ଯାଇଛି ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ। ଆମ ସତ୍ୟଜିତ ସୋମ, ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍, ବିସ୍ତୃତ ଭାବେ ଫୋନ୍ ଲାଇନ୍ ଆମକୁ ସୂଚନା ଦେଉଥିଲେ କିଭଳି ଭାବରେ ଗୋଟେ ପ୍ରକାର ଆନନ୍ଦର ପରିବେଶ ରହିଛି। ଜେଏମ୍ଏମ୍ ର କଥା ଯଦି ଆମେ କହିବା, ଜେଏମ୍ଏମ୍ ଶିବିରରେ ଦଳୀୟ ନେତା ଏବଂ କର୍ମୀଙ୍କ ଭିତରେ ଆନନ୍ଦର ପରିବେଶ ରହିଛି, କାରଣ ଆଗୁଆ ରହିଛି 43ଟି ଆସନରେ ଜେଏମ୍ଏମ୍ ଏବଂ କଂଗ୍ରେସର ମେଣ୍ଟ ବର୍ତ୍ତମାନ 43ଟି ଆସନରେ ଆଗୁଆ ରହିଛି ଏବଂ ବିଜେପି 27ଟିରେ। ଅଧିକ ଆଲୋଚନା କରିବା, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଫୋନ୍ ଲାଇନରେ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଜେଏମ୍ଏମ୍ କଂଗ୍ରେସ ମେଣ୍ଟ ପାଇଁ ଖୁସି ଖବର, ଯାହା ବର୍ତ୍ତମାନ ଟ୍ରେଣ୍ଡ କହୁଛି 43 ଆସନରେ ଆଗୁଆ ରହିଛି ଜେଏମ୍ଏମ୍ କଂଗ୍ରେସ ମେଣ୍ଟ ଏବଂ ବିଜେପିକୁ ଲୋକ ପ୍ରତ୍ୟାଖ୍ୟାନ କରୁଛନ୍ତି।
ନିଶ୍ଚିତ ଭାବରେ ସୁନିତା, ଯୋଉଭଳି ଭାବରେ ବର୍ତ୍ତମାନ ଟ୍ରେଣ୍ଡ ଆସୁଛି, ମତଲବ 60-70%ର ଭୋଟ ଗଣତି ପରେ ନିଶ୍ଚିତ ଭାବରେ ଆମେ କହିବା ଯେ କଂଗ୍ରେସ ଆଉ ଜେଏମଏମ ର ଯୋଉ ଗଠବନ୍ଧନ ହେଇଥିଲା, ସେ ନିଶ୍ଚିତ ଭାବରେ ସରକାର କରିବାକୁ ଯାଉଛି, ଯୋଉ ହିସାବରେ ଏକ୍ଜିଟ ପୋଲ ମଧ୍ୟ ଦେଖେଇଥିଲା। ଏଥିରେ ଗୋଟିଏ କଥା ସ୍ପଷ୍ଟ ହଉଛି, ମୁଁ ବର୍ତ୍ତମାନ ଅଛି ଅଲ ଇଣ୍ଡିଆ କଂଗ୍ରେସ କମିଟି ହେଡକ୍ୱାର୍ଟରରେ। ଏଠି ନିଶ୍ଚିତ ଭାବରେ ଲୋକମାନେ, କର୍ମୀମାନେ, ନେତାମାନେ ଖୁସି ଅଛନ୍ତି ଆଉ ସମସ୍ତଙ୍କର ଗୋଟିଏ କଥା ଯେ ନିଶ୍ଚିତ ଭାବରେ ଯୋଉଭଳି ଭାବରେ ହାରିକିରି ହାରି ହାରି ଯାଉଛି, ଆମେ ଦେଖିବା ଭାରତୀୟ ଜନତା ପାର୍ଟି ଏବଂ ତାଙ୍କର ଗଠବନ୍ଧନ, ଯୋଉଭଳି ଭାବରେ ମହାରାଷ୍ଟ୍ର ଡେଭଲପମେଣ୍ଟ ହେଲା, ତାପରେ ଝାଡ଼ଖଣ୍ଡ ଇଲେକ୍ସନ ନିଶ୍ଚିତ ଭାବରେ ଆଙ୍କ ଉପରେ ଖୁସିର ଲହର ଆଣିଦେଇଛି ଆଙ୍କ ପାଇଁ। ଯଦି ଆମେ ଦେଖିବା ଏଟାକୁ ଲୋକ CAA, CAB, NRS, NRC, ତା ଉପରେ ମଧ୍ୟ ଏଠି କଂଗ୍ରେସ ନେତାମାନେ କହୁଛନ୍ତି ଯେ ଇମ୍ପାକ୍ଟ ପଡୁଛି। ଯୋଉଭଳି ଭାବରେ ଦେଶରେ ବର୍ତ୍ତମାନ ଚାରିଆଡେ ଗଲା କିଛି ମାସ ହେଲାଣି ଆନ୍ଦୋଳନ, କିଛି ଦିନ ହେଲାଣି ଆନ୍ଦୋଳନ ଚାଲିଛି, ତା ପୂର୍ବରୁ ମଧ୍ୟ ପାର୍ଲାମେଣ୍ଟ ସେସନ ଥିଲା ଏବଂ ତାରି ଭିତରେ ଝାଡ଼ଖଣ୍ଡର ଭୋଟ ଗଣତି, ଭୋଟ ଗ୍ରହଣ ହେଉଥିଲା ଏବଂ ବଡ ବଡ ରାଷ୍ଟ୍ରୀୟ ନେତା, ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ ବା ଅମିତ ଶାହ ହୁଅନ୍ତୁ ଏବଂ କଂଗ୍ରେସ ତରଫରୁ ଆମେ ଯଦି ଦେଖିବା ରାହୁଲ ଗାନ୍ଧୀ ହୁଅନ୍ତୁ, ଅଲଗା ଅଲଗା ବଡ ବଡ ନେତାମାନେ ଯାଇ ସମସ୍ତେ ଏଟା ଗୋଟେ ପ୍ରେଷ୍ଟିଜ ଇସ୍ୟୁ ବିଷୟରେ ନେଇଥିଲେ ଆଉ ସମସ୍ତଙ୍କର ଧାରଣା ଥିଲା, ବିଜେପି ମଧ୍ୟ ଆଶାବାଦୀ ଥିଲା ନିଶ୍ଚିତ।
अपना मतदान दिया। ये बेशक कहें कि इनके अलाइज इनको छोड़ गए, क्यों छोड़े, ये तो इनको सोचने की बात है ना। तो हमें लगता ही था, यकीन था कि अब कांग्रेस
कहीं ना कहीं सिटीजनशिप अमेंडमेंट बिल को नकारा गया है वहां पे।
देखिए, सारे मुल्क में इन दोनों CAA और जो रजिस्टर है, नेशनल रजिस्टर है, उसको नकारा है। पूरे देश में प्रदर्शन हो रहा है। हम नहीं चाहते कि हिंसा हो, मगर कई जगह हिंसा हो भी रही है और बहुत से नौजवानों ने अपनी जान भी खो दी है, तो पूरा देश उसको नकार।
ନିଶ୍ଚିତ, ଆମେ ଯେମିତି ରାଜନୈତିକ ପ୍ରତିକ୍ରିୟା ଶୁଣୁଥିଲୁ ଆଶୁତୋଷ, ଯାହା ସବୁ ପ୍ରତିକ୍ରିୟା ସାମ୍ନାକୁ ଆସୁଛି କି ଯେଭଳି ସ୍ଥିତି ବର୍ତ୍ତମାନ ଦେଶରେ ଲାଗି ରହିଛି, ସିଏଏ ବିରୋଧରେ ଲୋକେ ରାସ୍ତାକୁ ଓହ୍ଲାଉଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ ଯାହା ଦାବି କରାଯାଉଥିଲା ପୂର୍ବରୁ ଯେ ଏହାର ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ, କଂଗ୍ରେସ ପକ୍ଷରୁ ଯାହା ଦାବି କରାଯାଉଥିଲା, ତ ଆମେ କହିପାରିବା ଏସବୁର ପ୍ରଭାବ ପଡ଼ିଛି। ଏହା ସହିତ ଯେଭଳି ଭାବେ ବିଜେପି ଏକୁଟିଆ ମଧ୍ୟ ନିର୍ବାଚନ ଲଢ଼ିବାକୁ ନିଷ୍ପତ୍ତି ନେଇଥିଲା ସହଯୋଗୀଙ୍କ ହାତ ଛାଡ଼ି, ତାହା ମଧ୍ୟ ମହଙ୍ଗା ପଡ଼ିଛି ବୋଲି ଆମେ କହିପାରିବା କି?
ନିଶ୍ଚିତ ଭାବରେ, ଯେଉଁଭଳି ଭାବରେ ବାବୁଲାଲ ମାରାଣ୍ଡି ହୁଅନ୍ତୁ ବା ଏଜେ ଆଜସୁ ହଉ, ତାଙ୍କ ସାଙ୍ଗରେ ଯେଉଁଭଳି ଭାବରେ ଗଠବନ୍ଧନ ଭାଙ୍ଗି ଯାଇଥିଲା ଏବଂ ବିଜେପି ନିଶ୍ଚିତ ଭାବରେ ଇଲେକ୍ସନ ପରେ, ଇଲେକ୍ସନର ପ୍ରଭାବ ପରେ ଯେତେବେଳେ ରେଜଲ୍ଟ ଆସିବା ପୂର୍ବରୁ ସେମାନେ ଆରମ୍ଭ କରିଥିଲେ, ଗୋଟେ ଶଙ୍କା ତାଙ୍କ ମନରେ ଆସିଥିଲା ଯେ ସେମାନେ ହୁଏତ ସରକାର ଗଠନ କରି ନ ପାରନ୍ତି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ସେ ବାବୁଲାଲ ମାରାଣ୍ଡି ହୁଅନ୍ତୁ, କିଛି ଇଣ୍ଡିପେଣ୍ଡେଣ୍ଟ ଲୋକଙ୍କ ସାଙ୍ଗରେ ସେମାନେ ସବୁବେଳେ ଚର୍ଚ୍ଚାରେ ରହିଥିଲେ ଯେ ଯଦି କୌଣସି ପ୍ରକାରର ଏଇଭଳି ଆବଶ୍ୟକତା ପଡେ, ତାହେଲେ ତାଙ୍କ ସାଙ୍ଗରେ ମିଶି ସେ ସରକାର କରିବେ। କିନ୍ତୁ ବର୍ତ୍ତମାନ ଭାବରେ ଯୋଉଭଳି ଭାବରେ ଗ୍ୟାପଟି ବଢି ବଢି ଯାଉଛି, ସେଥିରେ କିଛି କହିବା ବର୍ତ୍ତମାନ ମୁସ୍କିଲ। ଯଦି ଫାଇନାଲ ଗଣତି ପରେ ଯଦି 7-8ଟି ଡିଫରେନ୍ସ ରୁହେ, ତାହେଲେ ନିଶ୍ଚିତ ଭାବରେ ପଲିଟିକାଲ ଇକ୍ୱେସନ, ସୁନିତା, ଆଉ କିଛି ହେଇପାରେ ବୋଲି ଯାହା ସମ୍ଭାବନାରୁ ଜଣାପଡୁଛି। ଆଉ ଯଦି ଏକକ ସଂଖ୍ୟାଗରିଷ୍ଠ ହେଇଗଲେ ଏଇ ଯୋଡ଼ିକ ଦଳ, ତାହେଲେ ନିଶ୍ଚିତ ଭାବରେ ସେମାନେ ସରକାର କରିବେ। କିନ୍ତୁ ଯଦି ଆପଣ ଜାଣିଛନ୍ତି, ଚାଣକ୍ୟ ଅମିତ ଶାହା ସେ କିଛି ବି କରିପାରନ୍ତି। ସେଇ ଦୃଷ୍ଟିରୁ କଂଗ୍ରେସ ଲୋକମାନଙ୍କର ଏଇଆ କହିବା କଥା। ତେଣୁକରି ଫାଇନାଲ ରେଜଲ୍ଟ ଯେପର୍ଯ୍ୟନ୍ତ ନ ଆସିଛି, ଯେପର୍ଯ୍ୟନ୍ତ ଗ୍ୟାପ୍ କେତୋଟି ସିଟରେ କଂଗ୍ରେସ ଜେଏମଏମ ଆଗୁଆ ରହୁଛି, ସେଠି ଫାଇନାଲ ଗଣତି ଜଣା ସରିଲା ପରେ ସମସ୍ତେ ସମସ୍ତଙ୍କର ନିଶ୍ଚିତ ଭାବରେ ଯୋଉ ରଣନୀତି ଅଛି ଆଉ କୂଟନୀତି ଅଛି, ତାକୁ ପ୍ରୟୋଗ କରିବେ। ଅଲଗା ଅଲଗା ଦଳରେ ଚାଣକ୍ୟ ମାନେ ମଧ୍ୟ ଅଛନ୍ତି। କିନ୍ତୁ ବର୍ତ୍ତମାନ ଏଇ ଯୋଉ ଟ୍ରେଣ୍ଡରୁ ଯାହା ଜଣା ପଡୁଛି, ସେଟାର ଆବଶ୍ୟକତା ରହିବନି। କିନ୍ତୁ ଫାଇନାଲ ଗଣତି ପରେ ସୁନିତା, ଯଦି 7-8ଟି ସିଟ୍ ବା 5-6ଟି ସିଟ୍ ଗ୍ୟାପରେ ରୁହେ, ଯେଉଁଭଳି ଭାବରେ ଆପଣ ଦେଖିଲେ ହରିୟାଣାରେ ହେଲା, ସେ ଦୃଷ୍ଟିରୁ କଂଗ୍ରେସ ବର୍ତ୍ତମାନ ସୁଦ୍ଧା ସଂଶୟରେ ରହିଛି ଯେ କିଛି ବି ହେଇଯାଇପାରେ। ଯଦି ଗ୍ୟାପ୍ ରହିବ, ଏକକ ସଂଖ୍ୟାଗରିଷ୍ଠ ନେବେ ଏଇ ଦୁଇଟି ଗଠବନ୍ଧନ, ତାହେଲେ ତ କିଛି ଅସୁବିଧା ନାହିଁ। କିନ୍ତୁ ସମସ୍ତଙ୍କର ଡର ଅମିତ ଶାହାଙ୍କର ଚାଣକ୍ୟ ନୀତିକୁ। ଯଦି ସେଇଭଳି ଭାବରେ ଗ୍ୟାପ୍ ବହୁତ କମ ରୁହେ, ତାହେଲେ କିଛି ବି ହେଇପାରେ। ତେଣୁକରି ବର୍ତ୍ତମାନ ସମସ୍ତେ କଂଗ୍ରେସ ବାଲା ଅପେକ୍ଷା କରିଛନ୍ତି ଯେ ଶେଷ ଗଣତି ସରୁ, ଫାଇନାଲ ରେଜଲ୍ଟ ଆସୁ, ତାପରେ ସମସ୍ତେ ତାଙ୍କର ରଣନୀତି ଧରି ଆଗକୁ ଆସିବେ।
ତ ଆଶୁତୋଷ, ଯାହା ବର୍ତ୍ତମାନ ଆମେ ଅପଡେଟ୍ ଯେଉଁ ସାମ୍ନାକୁ ଆସୁଛି, ଯେଉଁ ଟ୍ରେଣ୍ଡ, 28ଟି ଆସନରେ ବିଜେପି ଆଗୁଆ ରହିଥିବା ବେଳେ ଜେଏମଏମ କଂଗ୍ରେସ ମେଣ୍ଟ 41 ଆସନରେ ଆଗୁଆ ରହିଛି। ଯଦି ଆମେ ପ୍ରାରମ୍ଭିକ ଟ୍ରେଣ୍ଡ କଥା କହିବା, ଯେତେବେଳେ ଭୋଟ ଗଣତି ଆରମ୍ଭ ହୋଇଥିଲା, ତା ପରେ ପରେ ଗୋଟେ ପ୍ରକାର କାଣ୍ଟେ କା ଟକ୍କର ରହୁଥିଲା, ଟାଇଟ୍ ଫାଇଟ୍ ରହୁଥିଲା, କମ୍ ଗ୍ୟାପ୍ ଥିଲା ବିଜେପି ଆଉ ଜେଏମଏମ କଂଗ୍ରେସ ଭିତରେ। କିନ୍ତୁ ଏଇ ଯୋଉ ଫରକଟା, ଗ୍ୟାପଟା ବଢିବାରେ ଲାଗିଛି ବର୍ତ୍ତମାନ। ତେଣୁ ଆମେ କହିପାରିବା ଯେ ଗୋଟେ ବିଜୟ ଅଭିମୁଖେ ଅଗ୍ରସର ହେଉଛି ବା ସ୍ପଷ୍ଟ ବହୁମତ ହାସଲ କରିବାକୁ ଯାଉଛି ଜେଏମଏମ କଂଗ୍ରେସ ମେଣ୍ଟ?
ସୁନିତା, ନିଶ୍ଚିତ ଭାବରେ ଆପଣ ଯୋଉଭଳି ଭାବରେ କହିଲେ ସେଟା ସତ କଥା। କାଣ୍ଟେ କି ଟକ୍କର ଭଲ ଶବ୍ଦ, ଭଲ ଗୋଟେ ଟର୍ମିନୋଲୋଜି ଆପଣ ବ୍ୟବହାର କଲେ। ଆଉ ଗୋଟେ କଥା ମଧ୍ୟ ରହିଛି, ଯେତେ ଯୋଉ ଫେମସ ଜର୍ଣ୍ଣାଲିଷ୍ଟ ଏବଂ ବିଜେପିର ନେତା ଅରୁଣ ସୌରୀ ଥରେ କହିଥିଲେ, "It is very difficult to unravel the mystery of the ballot box unless until the last vote is counted." ସେଇଥିପାଇଁ ଯେତେବେଳେ ପର୍ଯ୍ୟନ୍ତ ଶେଷ ଭୋଟଟି ଗଣତି ନ ସରିଛି, ଯୋଉଭଳି ଭାବରେ ଅଲଗା ଅଲଗା ପାର୍ଟିରେ ଚାଣକ୍ୟ ମାନେ ବସିଛନ୍ତି, ବର୍ତ୍ତମାନ ନିଶ୍ଚିତ ଭାବରେ ଗ୍ୟାପ୍ ଅଛି। ଯୋଉଭଳି ଭାବରେ ଆପଣ କହିଲେ, 15ରୁ ଉର୍ଦ୍ଧ୍ୱ ଗ୍ୟାପ୍ ରହିଛି। କିନ୍ତୁ ଶେଷ ଭୋଟ, ଶେଷ ରାଉଣ୍ଡରେ କିଛି ବି ହେଇପାରେ। କିନ୍ତୁ ବର୍ତ୍ତମାନ ପୁରା କ୍ଲିୟର ସ୍ପଷ୍ଟ ଅଛି ଯେ କଂଗ୍ରେସ ନିଶ୍ଚିତ ଭାବରେ ଜେଏମଏମ ସାଙ୍ଗରେ ମିଶି ସେଠି ସେଇ ଗଠବନ୍ଧନ ସରକାର କରିବେ। କିନ୍ତୁ ଯୋଉ ଶଙ୍କା, ଯୋଉ ସଂଶୟ, ମହାରାଷ୍ଟ୍ରରେ ଆପଣ ଦେଖିଲେ ଶିବସେନାର କଣ ସ୍ଥିତି ଥିଲା, ଏନସିପିର କଣ ଥିଲା, କଂଗ୍ରେସର କଣ ଥିଲା, ଭାଜପାର କଣ ଥିଲା। ବର୍ତ୍ତମାନ ସେଠି ଚିଫ ମିନିଷ୍ଟର ରହୁଛନ୍ତି ଶିବସେନା, ସେ ପୁଣି ଏନସିପି ଆଉ କଂଗ୍ରେସ ସାଙ୍ଗରେ ମିଶିକିରି। ସେଇଭଳି ଭାବରେ ଛୋଟ ପ୍ରଦେଶ ମାନଙ୍କରେ, ଝାଡ଼ଖଣ୍ଡ ଭଳି ପ୍ରଦେଶରେ ବହୁତ ବହୁତ ଛୋଟ ପ୍ଲେୟର ଅଛନ୍ତି। ଯେମିତି ମୁଁ ବାବୁଲାଲ ମାରାଣ୍ଡିଙ୍କ କଥା କହିଲି, ସିଏ ଯଦି କିଛି 7-8ଟି ସିଟ୍ ଧରି ସିଏ ଯଦି ବାର୍ଗେନ କରିବେ ଏବଂ ଯୋଉଭଳି ଭାବରେ ମୁଁ କହୁଥିଲି ଆଗରୁ ଭାଜପାର ଚାଣକ୍ୟ ତାଙ୍କ ସମ୍ପର୍କରେ ଅଛନ୍ତି ବୋଲି କଂଗ୍ରେସ ବାଲା କହୁଛନ୍ତି। ତେଣୁକରି ଯଦି ଗ୍ୟାପ୍ ଅଧିକା ରୁହେ ସୁନିତା, କିଛି ଅସୁବିଧା ନାହିଁ। ଆପଣ ଯୋଉଭଳି ଭାବରେ ଦେଖିଲେ ହରିୟାଣାରେ ଲାଷ୍ଟ ମୋମେଣ୍ଟରେ 8ଟି ସିଟ୍ ଧରି ସିଏ ତାଙ୍କ ସାଙ୍ଗରେ କଲେ, ବର୍ତ୍ତମାନ ଭାଜପା ସରକାର, କଂଗ୍ରେସ ଆଉ ତାଙ୍କର ଆଲାଇଜ ମିଶିଲେ, ଯୋଉଭଳି ଭାବରେ ରହିଲେ, କିଛିଟା କମ ସିଟରେ ରହିଗଲେ। ତେଣୁକରି ବର୍ତ୍ତମାନ ଟ୍ରେଣ୍ଡ ଆମେ ଯଦି ଦେଖିବା, ଯୋଉ ମୁହୂର୍ତ୍ତରେ ମୁଁ ଆପଣଙ୍କୁ ଦଉଛି ଫୋନ ଇନ୍, ସେଇ ସମୟରେ ନିଶ୍ଚିତ ଭାବରେ ଗଠବନ୍ଧନ ଆଗରେ ଅଛି, କଂଗ୍ରେସ ଗଠବନ୍ଧନ। କିନ୍ତୁ ମୋ କହିବା କଥା, ଶେଷ ପର୍ଯ୍ୟନ୍ତ ଛୋଟ ପ୍ରଦେଶ ମାନଙ୍କରେ କିଛି ବି ହେଇପାରେ। ଯଦି ଭିକ୍ଟ୍ରି ଏବଂ ୱିନ୍, ଭିକ୍ଟ୍ରି ଏବଂ ଲସ୍ ର ମାର୍ଜିନ ଯଦି ବହୁତ କମ ରହେ, ଦୁଇ ଚାରୋଟି ସିଟ୍ ବା 8 10ଟି ସିଟ୍ରେ, ତା ଭିତରେ ସମସ୍ତେ ଆକ୍ଟିଭ ଅଛନ୍ତି, କାରଣ ସେଠି ଛୋଟ ଛୋଟ ପାର୍ଟିର ସଂଖ୍ୟା ଅଧିକା।
ଯେମିତି ଆପଣ ଆଶୁତୋଷ କହିଲେ, ଯେହେତୁ ଫଳାଫଳ ଆସିବା ପରେ ଏବଂ ତାପରେ ବି କିଛି ଚିତ୍ର ବଦଳି ପାରେ ଏବଂ ଆଞ୍ଚଳିକ ଦଳ ଜେଭିଏମ୍ ଏବଂ ଏଜେଏସୟୁ ଏମାନେ ମଧ୍ୟ, ଆଙ୍କର ମଧ୍ୟ ଭୂମିକା ରହିବ ଆଗକୁ।
ନିଶ୍ଚିତ ଭାବରେ ତାଙ୍କରି ଭୂମିକା କଥା ମୁଁ କହୁଛି। ସେଇଥିପାଇଁ ସନ୍ଦେହ ପ୍ରକାଶ ହଉଛି ଯୋଉଟା କଂଗ୍ରେସରେ ଏଠି ବଡ ବଡ ଲିଡର ଯୋଉମାନଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା ହେଇଛି, ବର୍ତ୍ତମାନ ସମସ୍ତେ ବ୍ୟସ୍ତ ଅଛନ୍ତି। ତାଙ୍କର ଦିନ 3ଟା ବେଳେ ରାଜଘାଟରେ ଆଜି ଯାଇ କଂଗ୍ରେସର ବଡ ବଡ ନେତାମାନେ ସେଠି ଆଜି ଧାରଣା ପ୍ରଦର୍ଶନ କରିବେ ସିଏଏ ବିରୁଦ୍ଧରେ। ତା ପୂର୍ବରୁ ଯୋଉ ସେକେଣ୍ଡ ରଙ୍ଗ ଲିଡର ଅଛନ୍ତି, ସେମାନଙ୍କର ଏଇଆ କହିବା କଥା, ସେମାନଙ୍କ ମନରେ ଗୋଟେ ଶଙ୍କା ପଶି ଯାଇଛି ଯେ ବର୍ତ୍ତମାନ ଆମେ କିଛି କହିବୁନି, ନିଶ୍ଚିତ ଭାବରେ ଏଟା ଆଗୁଆ ରହୁଛି। ଶେଷ ଭୋଟ ଗଣତି ହେଲା ପରେ, ରେଜଲ୍ଟ ଆସି ସାରିଲା ପରେ ଯଦି ଏମାନେ ଆଗୁଆ ରହିବେ, ଏଇ ଲିଡ ଟାକୁ ମେଣ୍ଟେନ କରିବେ, ଏଇ ଗ୍ୟାପ ଟାକୁ ମେଣ୍ଟେନ କରିବେ, ତାହେଲେ ତ କଂଗ୍ରେସ ଜେଏମଏମ ନିଶ୍ଚିତ ଭାବରେ ସରକାର କରିବ।
ଆଶୁତୋଷ, କଂଗ୍ରେସ 31ଟି ଆସନରେ ଲଢୁଛି ଏବଂ ଯାହା ବର୍ତ୍ତମାନ ସୂଚନା ସାମ୍ନାକୁ ଆସୁଛି, ପାଖାପାଖି 12ଟି ସିଟ୍ରେ କଂଗ୍ରେସ ଆଗୁଆ ରହିଛି। ଗତଥର 6ଟି ସିଟ୍ ଜିତିଥିଲା, ତେଣୁ ପାଖାପାଖି ଡବଲ ର ଅଧିକ ସିଟ୍ ବର୍ତ୍ତମାନ ଆଗୁଆ ରହିଛି, 12ଟି ସିଟ୍ରେ ଆଗୁଆ ରହିଛି। ତେଣୁ ଆମେ କହିପାରିବା କଂଗ୍ରେସ ଶିବିରରେ କିଭଳି ବର୍ତ୍ତମାନ ପରିବେଶ, ଜାତୀୟ ସ୍ତରରେ ଆମେ କହିପାରିବା ଯୋଉ ନେତାମାନେ ରହିଛନ୍ତି ସେମାନେ ଗୋଟେ ପ୍ରକାର ଆଶ୍ୱସ୍ତି ହୋଇଛନ୍ତି, କାରଣ ଭଲ କରୁଛି କଂଗ୍ରେସ ଝାଡ଼ଖଣ୍ଡରେ।
ନିଶ୍ଚିତ ଭାବରେ କଂଗ୍ରେସର ଯଦି ମୁଁ ସ୍ଥିତି କଥା ଆପଣ କହିବେ, ଯେଉଁପରି ଭାବରେ 31 ସିଟ୍ରେ ଲଢିଥିଲେ ଏବଂ ତାଙ୍କର ଯିଏ ଗଠବନ୍ଧନ ପାର୍ଟନର ରହିଛନ୍ତି ଜେଏମଏମ, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା, ତାର ହେମନ୍ତ ସୋରେନ, ମୁଁ ଶୁଣିଲି ରାଞ୍ଚିରେ ସିଏ ଉତ୍ସବ ମନେଇଲେଣି। ଏଠି କଂଗ୍ରେସ ହେଡକ୍ୱାର୍ଟରରେ କିନ୍ତୁ କିଛିଟି ନେତା ବର୍ତ୍ତମାନ ଶୀତ ଯୋଗୁଁ ଆସିପାରି ନାହାନ୍ତି ଏବଂ କର୍ମୀମାନେ ଧୀରେ ଧୀରେ ଆସୁଛନ୍ତି। ଏଟାକୁ ସେ ନିଶ୍ଚିତ ଭାବରେ ବହୁତ ବଡ ଗୋଟେ ପ୍ରୋଜେକ୍ଟ କରିବେ ଯେ ସିଏଏ ବିରୁଦ୍ଧରେ ନିଶ୍ଚିତ ଭାବରେ ଜନମତ ଯାଇଛି ବୋଲି, କାରଣ ତାଙ୍କ ପାଖରେ ମୌକା ବର୍ତ୍ତମାନ ଅଛି ଯଦି ରେଜଲ୍ଟ ଏଇଆ ରୁହେ। ଏବଂ ସାଙ୍ଗକୁ ଆଜି ସମସ୍ତ ବଡ ଲିଡର ମୁଁ ଯୋଉଭଳି
जो हिंदुस्तानी होने का और झारखंड में खास तौर पे आप देखिएगा, जिस प्रकार से पूंजीपतियों को जो है अधिकारियों, जो आदिवासी भाई हैं, उनके ज़मीन जंगल की जो लड़ाई थी, जल जंगल और ज़मीन की जो लड़ाई थी, उसमें कहीं ना कहीं से लोग जो है, आदिवासी तबका जो है, काफ़ी आक्रोशित नजर आया। और जो रघुवर दास जी की जो छवि है, वो कहीं ना कहीं से जो एरोगेंस जो उनमें तबका, वो कहीं ना कहीं से उनको नुकसानदायक पहुंचा।